ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମ କ୍ରିସ୍ ପାଖରୁ। ସକାଳୁ ସକାଳୁ ଉଠିକି ଦେଖନ୍ତୁ, ପାଠ ନ ପଢ଼ିକି କ'ଣ କରୁଛି ଟୋକା। ଓଇ, କ'ଣ କରୁଛି ଦିଦି? ଗୁଲୁ, ସ୍କୁଲ ଯିବୁନି କିଲୋ?
ହଁ, ଯିମି, ଟାଇମ୍ ଅଛି, ଖାଇକି ଯିବି ଆଉ।
କ'ଣ କରୁଛି ଦେଖିଆ। ଏଇ ମତେ ବଢ଼ିଆ ତ ଆଙ୍କୁଛୁ। କ'ଣ ତମ ସ୍କୁଲରେ କମ୍ପିଟିସନ୍ କି?
କମ୍ପିଟିସନ୍ ଥିଲା, ସେଟା ସରିଲାଣି, ସେଆଡ଼େ ଦେଇସାରିଛି।
ଗଣେଶ ପୂଜା ଉପଲକ୍ଷେ ଦେଖିଆ, ଦେଖେଇ ଦେନି ଟିକେ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଆଙ୍କୁଛି ପୁରା।
ଆହୁରି ଦିଟା ଆଙ୍କିଛି।
ହଁ, ଦେଖିଆ ଦେଖିଆ, ଆନି। ଦେଖିଆ, ଏଇଠିକି ଆଣେ, ଏଇଠିକି ଆଣେ, ଭଲସେ ଦେଖା। ଏ କାନଭାସ୍ ପେଣ୍ଟିଂ ଗୁଡ଼ା।
ଏଟା ଗୋଟେ ନାଇଟ୍ ସିନାରୀ, ଏଟା ଗୋଟେ ୱିଣ୍ଟର ସିଜନ୍।
ତୁ ଶିଖୁନୁ ପେଣ୍ଟିଂ ଗୁଲୁରୁ?
ସାର୍ ଟିଚର ଅଛନ୍ତି ସ୍କୁଲରେ, ଆର୍ଟ।
ଗୁଲୁରୁ, ତୁ ଶିଖୁଛୁ ନା ସେମିତି ଆଙ୍କୁଛୁ ଲୋ?
ସେମିତି, ଆଉ କ୍ଲାସ୍ ହେଲେ ଯଦି ସାର୍ ଶିଖାନ୍ତି।
ହଉ, ହୁଏ ନା ତମର ଆର୍ଟ କ୍ଲାସ୍? ଦେଖିପାରୁଥିବେ, ମାନେ ସେତେ ବି ଭଲସେ ସେ ଶିଖିନାହିଁ, କିନ୍ତୁ ତାର ନିଜର କଳାଟା ଅଛି ବୋଲି କେତେ ବଢ଼ିଆ, କେତେ ପରଫେକ୍ଟଲି ସେ ବନେଇ ପାରୁଛି ଟିକେ ଦେଖନ୍ତୁ। ତା ପେଣ୍ଟିଂ ଗୁଡ଼ା କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ସେ ଶିଖିଲେ ୟାଠୁ କେତେ ବଢ଼ିଆ ଆଙ୍କିବ ଟିକେ ଭାବି ପାରୁଥିବେ। ବହୁତ ସୁନ୍ଦର ଆଙ୍କିଛି। ଆର ଗୋଟେ ଦେନ୍ ଦେଖିବା। ଏଇଟା ଗୋଟେ ନାଇଟ୍ ସିନେରୀଟା। ଆଉ ଦେନି ମଣ୍ଡଳ ଆର୍ଟଟା। ମଣ୍ଡଳ ଆର୍ଟଟା ତ ଜାଣିଥିବେ, ମଣ୍ଡଳ ଆର୍ଟ କେତେ ଡିଫିକଲ୍ଟ, ତାପରେ ବି ସେ କେତେ ପରଫେକ୍ଟଲି ବନେଇଛି ଟିକେ ଦେଖନ୍ତୁ। ତାକୁ ମୋଡ଼ିକି କାହିଁକି କୋତରା କରିଦେଇଛୁ? ପଛରେ ଗୋଟେ ପିଚ୍ ବୋର୍ଡ଼ ଦେଇଦେଲୁନି। ଆମ ଘରେ ସମସ୍ତଙ୍କର ଟିକେ ଟିକେ କଳା ଅଛି। ମାଆମାନଙ୍କର ଯେହେତୁ ଟିକେ କଳା ଅଛି, ସେଥିପାଇଁ ଆମର ବି ଟିକେ ଟିକେ ସମସ୍ତଙ୍କର କଳା ଅଛି। ସେ କଳା ଟିକେ ଟିକେ ଆମେ ବି ଅଧିକାରୀ ହେଇଯାଇଛୁ ଆଉ। ହଉ ଗୁଲୁ, ତୁ ଖାଇକି ଯା ସ୍କୁଲ, ଆଉ ଆସିଲେ ଦେଖାହବ ଆଉ, ନା କ'ଣ କହୁଛୁ?
ବାଏ।
ହୁଁ, ଯା ଖାଇଦେ। ଏଇଠି ସକାଳୁ ସକାଳୁ ଦେଖନ୍ତୁ, ଆମ ଧନ ହଷ୍ଟେଲ ଯିବା ପାଇଁ ରେଡ଼ି ପୁରା।
କାଳିଆ, ଏଇ ଯୋଉ କାଳିଆ।
କେକ୍ଟାକୁ ଚାପି ଦେ, କେକ୍ଟାକୁ ଚାପି ଦେ, ବିସ୍କୁଟ ଗୁଡ଼ା ଭାଙ୍ଗି ଦେ, ପଶିଯିବ।
ବିସ୍କୁଟ ଭାଙ୍ଗିକି ତ ଖାଇବୁ ନା।
ହଁ, ଭାଙ୍ଗି ଦେ, ଚୁନା କରିଦେ, ପଶିଯିବ। ତା ବସ୍ ଅଛି କେତେ, 8:40ରେ। ଏଠୁ ସିଏ ଆମ ଘର ପାଖରୁ 12 କିଲୋମିଟର ସେ ବାଇକ୍ରେ ଯିବ। ତାପରେ ସେଠୁ ଡାଇରେକ୍ଟ ବସ୍କୁ ଯିବ, ବସ୍ରେ ଡାଇରେକ୍ଟ ଯିବ ଆଉ ହଷ୍ଟେଲକୁ ଆଉ। ଏଇଠି ଆଜି ଆମ ଆପୁ ବି ପଳେଇବ। ସେ ଖାଉଛି, ଖାଇସାରିକି ବାହାରିବ। ବବୁଲ ତାକୁ ନେଇକି ଷ୍ଟେସନ ଯିବ ଛାଡ଼ିବାକୁ। ଖାଇସାରିକି ବାହାରୁଛି ଏବେ ସେ। ଏଡ଼େ ଉଦ୍ଧତ, ଏଡ଼େ ଉଦ୍ଧତ, ଟିକେ ଦେଖନ୍ତୁ, ଏଡ଼େ ଉଦ୍ଧତ ଇଏ। ଏଇଠି ଆପୁ ବି ପୁରା ରେଡ଼ି। ବବୁଲ ତାକୁ ନେଇକି ଯାଉଛି, ଷ୍ଟେସନରେ ଛାଡ଼ିକି ଆସିବ ଆଉ। ସମସ୍ତେ ପଳେଇ ସାରିଲା ପରେ ବର୍ତ୍ତମାନ ଆମେ ବବୁଲୁ, ମୁଁ କେବଳ ଅଛୁ, ମାଛ ଧରିକି ଖାଇବୁ। ଏଇଠି ବବୁଲୁ, ବାପା, ଦି ବାପା ପଶିଛନ୍ତି ଗଡ଼ିଆରେ।
ବାପା, ଏଇଟା ହିଁ ଦରକାର ଥିଲା ପୁରା। ମାଲୋ, ଏତେ ବଡ ବଡ ବାବା, ଭାକୁରଟା ଆସିଛି। ଭାକୁରଟା ପକେଇଦବ ବାବା। ଦେଖ ଦେଖ ବାବା। ଛାଡ଼ିଦେଲେ ତ କଣ ପଳେଇବେ।
ଥାଉ, ସେତିକି ଦେଖିତା।
ଦାନ୍ତ କାହିଁଲୁ?
କି ଖୁସି ଦେଇ, କେତେ ମାତ୍ରାରେ ଖୁସି।
ବହୁତ ସାରା।
ଭିଡ଼ିଓ କରିକି ଚାଲ, ସେ ମୁଣ୍ଡି ମୁଣ୍ଡି ଆଜା। ଇସ୍।
ନା ଲୋ ମଣିଷ। ଚାଲ ଚାଲ ଚାଲ, ବାପା ତାଙ୍କୁ ଫ୍ରେଶ୍ ଫ୍ରେଶ୍ କରିଦେଉଛନ୍ତି। ଦି ପାକୁ ପାକୁ ହଉଛି।
କିଏ ଖାଇଦବ? ତମେ ତମେ ଖାଇ ଖାଇ କାଙ୍ଗା ଯାହା ରହିଲା।
ଏମିତି କାଟିବ। ମାନେ ଗୋଲ ଗୋଲ କରିବନି।
ନା, ଏ କଟା ଫୁଟୁ ଦେ।
ତୋ ରାଇଟ୍।
ସବୁଆଡ଼େ କାଟୁଛନ୍ତି। ଆଉ ଦୁନିଆ ବି ହଉଛି।
ବାପା ଏଇ ଯେଉଁ ଷ୍ଟାଇଲର ମାଛଟା କାଟୁଛନ୍ତି, ୟୁଟ୍ୟୁବରୁ ଦେଖିକି ଶିଖି ଯାଇଛନ୍ତି। ଆଉ ସେ ପନିକି ୟୁଜ୍ କରୁନାହାନ୍ତି ଏବେ। ଏଇଭଳିଆ ଯେତେବେଳେ ମାଛ ଧରା ହେଉଛି, ତାଙ୍କର ବସିକି ଏଇ ପଟାରେ ପକେଇକି ୟୁଟ୍ୟୁବରୁ ଦେଖିକି ଶିଖିକି ଏଇଭଳିଆ ଏବେ କାଟିବା ଷ୍ଟାର୍ଟ କରୁଛି। ଏବେ ଶିଖିକି ତାଙ୍କର କାଟୁଛନ୍ତି ଆଉ।
ସିଧରେ ମାଛ ଛଡ଼ଉଥିଲା, ଦେଖଉଥିଲା।
ଆମ ଘରେ ବୋଧେ ନେଇଥିଲେ ଭାକୁରଟା।
ଛଡ଼ଉଥିଲେ।
ବାଗଉଥିଲା ବା।
ଦେଇଲ, ଏଇଟା କେମିତି ଛାଡ଼ି ଆଣିଛ ଭିଡ଼ିଓଟା? ସକାଳେ ଯୋଉ ଭିଡ଼ିଓଟା କରିଥିଲା ଟିକେ ନାଗୁରୁ।
ହଁ।
ଯୋଉ ମିନି ସର୍ଟ ଶୁଣୁ ନା, ଯୋଉ କହୁଛନ୍ତି ସକାଳୁ ସକାଳୁ ଉଠିକି ଏ କଲୁ ସେ କଲୁ।
ହଁ।
ସେ ବାଲା କରିଦେବ। ଆଗେ ପକେଇକି ଧରା ପଡ଼ିଲେନି, ବାପା କହିଲେ ଧରି ଆଣିଲୁ, ଏତେ ବଡ଼ଟା ପଇଲା, ତାପରେ ରୋଷେଇ କରିକି ଡାକ୍ତରକୁ ଦେଖାଦେଲୁ। ଏତିକି।
ପଟାଟା ତ ଭିଡ଼ିଓ ଦେଖିବେ ସମସ୍ତେ।
ପୁରା ବଢ଼ିଆ ଷ୍ଟାଇଲ୍ ଦେଖୁଛୁ ନା ଭିଡ଼ିଓଟା କେମିତି ହେଉଛି। ଏଇଠି ଆମ ଲିପା ଆସିକି ବ୍ଲକରୁ ପହଞ୍ଚିଗଲା। ଆଉ କ'ଣ ବ୍ୟାଗ୍ ପୁରା ଫୁଲ୍ କରିକି ଆଣିଛି, ଦେଖିବା ଚାଲନ୍ତୁ କ'ଣ। ଆଜି ବନ୍ଦର ହାଟ ଥିଲା, ହାଟରୁ ପୁରା ବ୍ୟାଗ୍ ଫୁଲ୍ କରିକି ଆଣିଛି। ଫୁଲ୍ କରିଦେଇଛୁ କ'ଣ ବ୍ୟାଗ୍?
କମ ଟଙ୍କା ଅଛି ନା ପରିବା ରେଟ୍।
ଛୁଇଁ କେତେ?
ଛୁଇଁ କିଲୋ 40 ଟଙ୍କା।
କିଲେ?
କିଲୋ।
ନା।
ସବୁଠୁ ଶସ୍ତା ଜିନିଷ ଏଇଟା।
କେତେ?
7 ଟଙ୍କା କିଲୋ। ନା।
ଦେଖିବା, କାଟିଲେ ଜଣା ପଡ଼ିବ। ନା ନା, ଭଲ ଥିବ। ବାଇଗଣ ମାନେ ପୁରା ସାଇଜିଆ ସାଇଜିଆ ବାଇଗଣ, ପୁରା 30 ଟଙ୍କା ହେଲେ ବାଇଗଣ କିଲୋ। ପୋକା ଫୋକା କିଛି ନାହିଁ। ଟମାଟୋ କେତେ ଲିପା?
20 ଟଙ୍କା କିଲୋ।
20।
ପୋଟଳଟା ଦେଇଛି, ସବୁ ପୋଟଳର ଫୁଲ ଲାଗିଛି, ସବୁ ପୋଟଳର ଫୁଲ।
ବାଡ଼ିରୁ ପୁରା ତୋଳା ହେଇଛି ଆଉ। ଦେଶୀ ନୁହେଁ, ଦେଶୀ ବା।
20 ଟଙ୍କା, 2 କିଲୋ ଆଣିଛି।
ଏତିକି ପରିବା ସେ ଧରିକି ଆଇଛି ପୁରା ବ୍ୟାଗ ଫୁଲ୍ କରିକି।
ଏଇ 60 ଟଙ୍କା ବାଇଗଣ 2 କିଲୋକୁ, କାଙ୍କଡ଼ କିଲୋ 40 ଟଙ୍କା, ପୋଟଳ 2 କିଲୋ।
କାଙ୍କଡ଼ଟା କିନ୍ତୁ ବହୁତ ନା 40 ଟଙ୍କା, କିନ୍ତୁ ପୁରା ସାଇଜ ସାଇଜ ହେଇଛି ଦେଖିନି। ଯୋଉ ହଳଦିଆ ହଳଦିଆ ପଡ଼ିଯାଏ, ଗୋଟେ ହେଲେ ବି ହଳଦିଆ ପଡ଼ିନି। ଯୋଉ ଢାଲେ। କାଲି ଆମର ଭୋଜି ହେଇଯିବ ବୋଧେ ମୋତେ ଲାଗୁଛି। ବାଇଗଣ ଗୁଡ଼ା ଏମିତିଆ ହେଇଛି, ଖାଲି ପୋଡ଼ିକି ଖାଲି ଖାଇବୁ। କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ। ଲିପାକୁ ମୁଁ ୱେଟ୍ କରିଥିଲି, ସେ ଆସିଲେ ଖାଇବୁ ବୋଲି। ସେ ଆସିଲା। ଏଇଟା ଆମର ଆଜିର ଆଇଟମ୍ ହେଉଛି ମଟର ତରକାରୀ ଆଉ ଶୁଖୁଆ ପୋଇ ଘାଣ୍ଟ, ସେଟା ଗୋଟେ ଚଡ଼ଚଡ଼ି ଭଳିଆ ହେଇଛି। ଆଉ ସେଇ ଯେଉଁ ମାଛଟା ଆମର ଧରା ହେଇଥିଲା, ତାକୁ ଖାଲି ଆମେ ଭାଜି ଦେଇକି ଖାଇଛୁ। ରାତିକି ତାର ଝୋଳଟା ହେବ। ଏଇଠି ଆମ ବାବୁଲ ବି ଖାଇସାରିକି ବାହାରିଲାଣି। ବାପା ତାକୁ ନେଇକି ଯିବେ, ଛାଡ଼ିକି ଆସିବେ। ତ ସିରମ୍ ଫିରମ୍ ନେଇଛୁ ନେବେ ନା? ତାକୁ ଦେଇଛ ନା ତା ସିରମ୍? ସକାଳେ ତ ଦେଖିଥିଲେ ଆମ ଆପୁ ଆଉ ଧନ ପଳେଇଥିଲେ, ଆଉ ଏବେ ଆମ ବାବୁଲ ପଳେଇଲା। ସମସ୍ତଙ୍କୁ ବିଦା ବିଦି କରିସାରିକି ତିନି ବୋଉ ତାଙ୍କର ସାଙ୍ଗରେ ବସିକି ଖାଇବାକୁ ବସିଲେ। ଜଏଣ୍ଟ ଫ୍ୟାମିଲିର ସବୁଠୁ ଗୋଟେ ବଢ଼ିଆ ଜିନିଷ, ମୋ ତିନି ବାପା ତିନି ବୋଉ ସବୁବେଳେ ସାଙ୍ଗରେ ଖାଆନ୍ତି। ଯିଏ ଯୁଆଡ଼େ ବି ଯାଇଥାଉ, ଜଣେ ଜଣକୁ ଅପେକ୍ଷା କରିଥାନ୍ତି। ଆଉ ସେଇଟା ଆମେ ଛୋଟବେଳୁ ଦେଖି ଆସୁଛୁ, ଆଜି ନୁହେଁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ବିଶେଷ କରି ମୋ ତିନି ବୋଉଙ୍କର ସାଙ୍ଗରେ ଖାଇବା ଆଉ ଆମ ଗଡ଼ିଆର ମାଛ ସ୍ପେଶାଲି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।